ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇବି ଏଇ ଆମ୍ବିଳ ଖଟା। ଏହାକୁ ଆମେ ପୂଜା ପର୍ବରେ ଖାଇପାରିବା ଆଉ ମନ୍ଦିରରେ ମଧ୍ୟ ବନାଯାଏ। ଏହାକୁ ଆମେ ସହଜରେ ତିଆରି କରିପାରିବା। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଓ ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆମ୍ବିଳ ଖଟା। ଆମ୍ବିଳ ଖଟା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଏହିସବୁ ସାମଗ୍ରୀ ହେଲା, ଛୋଟ ଗୋଟେ ସାରୁ ନେଇଛି, ମୂଳା ନେଇଛି, ମାଖନ ନେଇଛି, ଅମୃତଭଣ୍ଡା ନେଇଛି, ବାଇଗଣ ନେଇଛି, ପୁଇ ଡଙ୍କ ନେଇଛି ଓ ଭେଣ୍ଡି ନେଇଛି। ମୁଁ ଏବେ ଗୋଟିଏ ମସଲା ପ୍ରସ୍ତୁତ କରୁଛି। ଏହାକୁ ଛୁଙ୍କ ଦେଇସାରିଲା ପରେ ଦେବା। ଏବେ ଏଇସବୁକୁ ଏବେ ମୁଁ ଚୁଲିରେ କଡ଼େଇ ବସାଇ ଦେଇ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ଭାଜି ଦେବେ। ଅଳ୍ପ ଆଞ୍ଚରେ ହିଁ ଭାଜିବେ, ନହେଲେ ମସଲା ସବୁ ପୋଡ଼ିଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିଦେବେ। ମୁଁ ଏବେ ଟେଷ୍ଟ କରୁଛି, ମସଲା ଭାଜିଲା। ଦେଖ, ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲାଣି। ଏବେ କଢ଼େଇରେ ହାଫ୍ ଚାମଚ ଘିଅ ଦେଇଦେଉଛି। ଆପଣ ଘିଅ ନ ଖାଉଥିଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ ସେଥିରେ ମୁଁ ଭେଣ୍ଡି ଭାଜି ଦେଉଛି। ଭେଣ୍ଡିକି ମଧ୍ୟ ଭାଜି, ଏବେ ଭେଣ୍ଡି ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରି ରଖିଦେଉଛି ଓ ପୁଣି ଥରେ କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେଉଛି। ସେଥିରେ ଏବେ ପୁଇ ଡାଙ୍ଗ ଓ ସାରୁକୁ ଦେଇ ଭାଜି ଦେଉଛି। ଏହିସବୁ ଜିନିଷ ଲାଳୁଆ ଅଂଶ ଥିବାରୁ ମୁଁ ଏହାକୁ ଭାଜି ଦେଉଛି। ଭାଜିଦେଲେ ଏହା ଲାଗିବନି, ସେଇଥିପାଇଁ ଅଳ୍ପ ସମୟ ପାଇଁ ଭାଜି ଦେଉଛି। ଦେଖନ୍ତୁ, ଏମିତି ଅଳ୍ପ ସମୟ ପାଇଁ ସାରୁ ପୋଇ ଡାଙ୍ଗକୁ ଭାଜି ଦେଉଛି। ଏବେ ସେଥିରେ ଗୋଟେ ମଗ୍ ପାଣି ଦେଇଦେଉଛି ଓ କଟା ହୋଇଥିବା ଅମୃତଭଣ୍ଡାକୁ ଦେଇ ଦେଉଛି। ଏହା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଦେଇଦେଇଛି ଆଗ। ଏବେ ହଳଦୀ ଗୋଟେ ଚାମଚ ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଏହାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ 2-4 ମିନିଟ୍ ସିଝିଲା ପରେ ଢାଙ୍କୁଣୀ ଖୋଲି ଦେଖିଲି, ପରିବା ଭଲ ଭାବରେ ଅଦା ସିଝା ହୋଇଗଲାଣି। ଏବେ ସେଥିରେ ଅଲଗା ପରିବା ସବୁ ଦେଇଦେଉଛି। ଲଙ୍କାକୁ ଏବେ କାଟିକି ମଧ୍ୟ ଦେଇ ଦେଇଛି। ଏବେ ଏହାକୁ ଢାଙ୍କୁଣୀ କଭର୍ କରି ଛାଡ଼ି ଦେଉଛି। ଏଥିମଧ୍ୟରେ ମୁଁ ମସଲା ଭାଜି ରଖିଥିବା ମସଲାକୁ ଛେଚି ପ୍ରସ୍ତୁତ କରି ରଖି ଦେଉଛି। ଏବେ 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିଲି, ପରିବା ସବୁ ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଭେଣ୍ଡି ଓ ଆମ୍ବୁଲକୁ ଦେଇଦେଉଛି। ଆପଣମାନେ ଆମ୍ବୁଲ ବଦଳରେ ଦେଇପାରିବେ ତେନ୍ତୁଳି ମଧ୍ୟ। ମୋ ପାଖରେ ତେନ୍ତୁଳି ନାହିଁ, ମୁଁ ସେଇଥିପାଇଁ ଆମ୍ବୁଲକୁ ଦେଇଦେଉଛି ଓ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଗୋଟେ ଚାମଚ ଚାଉଳ ଚୁନା ନେଇଛି। ସେଥିରେ 3-4 ଚାମଚ ପାଣି ଦେଇ ଭଲ ଭାବରେ ଏହାକୁ ଗୋଳେଇ ଦେଉଛି। ପୁଣି ଥରେ ଢାଙ୍କୁଣୀ ଖୋଲି ଦେଖୁଛି, ଭଲ ଭାବରେ ଭେଣ୍ଡି ମଧ୍ୟ ସିଝିଗଲାଣି। ଏବେ ସେଥିରେ ଗୋଳେଇଥିବା ଚାଉଳ ଚୁନାକୁ ଦେଇଦେଉଛି। ଚାଉଳ ଚୁନା ଦେଲେ ଖଟା ବହଳିଆ ଅଂଶ ଧରିଥାଏ, ନହେଲେ ଖଟା ପାଣି ଯୋଗୁଁ ଭଲ ଲାଗିନଥାଏ। ନିହାତି ଚାଉଳ ଚୁନା ଦେବେ। ଏବେ ସେଥିରେ ଗୁଡ଼ ଗୋଟେ ଚାମଚ ଦେଇ ଦେଉଛି। ଗୁଡ଼ ଦେଲେ ଖଟା ମିଠା ଭଲ ଲାଗିଥାଏ। ଓ ଏହାକୁ ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ରଖିଦେଉଛି ଓ ଢାଙ୍କୁଣୀ ଖୋଲି ଦେଖିଲି ଖଟା ଭଲ ଭାବରେ ହେଇଗଲାଣି, ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବା ସବୁ ସିଝିଗଲାଣି। ଏହାକୁ ଏବେ ଓହ୍ଲେଇ ରଖିଦେଉଛି। ଏବେ ଚୁଲିରେ ଆଉ ଗୋଟେ କଡ଼େଇ ବସି ଦେଉଛି। ସେଥିରେ ଘିଅ ଗୋଟେ ଚାମଚ ଦେଇଦେଉଛି ଓ ବଘାରିବା ପାଇଁ ପଞ୍ଚ ଫୁଟଣ ଦେଇଦେଇଛି, ଲଙ୍କା ଚାରୋଟି ଦେଇଦେଇଛି, ଅଦା ହାଫ୍ ଚାମଚ ଦେଇଦେଇଛି। ଏହା ଭାଜି ଟିକେ ଭାଜି ହେବା ପରେ ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଏବେ ଭାଜି ହେଇ ଆସିଲାଣି। ଏବେ ଏହାକୁ କାଢ଼ି ଏବେ ଖଟାରେ ଦେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଖଟା ଦେଖାଯାଉଛି। ଏବେ ସେଥିରେ ଗୁଣ୍ଡ କରିଥିବା ମସଲାକୁ ଦେଇଦେଉଛି ଓ ଅଳ୍ପ ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏବେ ରେଡ଼ି ହେଇଗଲା ଆମର ଆମ୍ବିଳ ଖଟା। ଏହାକୁ ଆମେ ଗୁରୁବାରରେ ମଧ୍ୟ କରିବା ଓ ମନ୍ଦିରରେ ମଧ୍ୟ ଏମିତି ଖଟା ତିଆରି ହୁଏ। ଏହାକୁ ଆମେ ଅରୁଆ ଭାତ ସାଙ୍ଗରେ ଖାଇଲେ ପାଟିକି ବହୁତ ଭଲ ଲାଗିଥାଏ। ମୁଁ ଏହାକୁ ଏବେ ଖାଉଛି। ତାହେଲେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।